ଥରେ ବିମାନ ଦୁର୍ଘଟଣାର ଶିକାର ଛାତ୍ରଛାତ୍ରୀ। ପ୍ରଥମେ ମେଡିକାଲ କଲେଜ ହଷ୍ଟେଲ, ଆଉ ଏବେ ସ୍କୁଲ ଉପରେ ଖସିଲା ବିମାନ। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ, ଅନେକ ମୃତ ଓ ଆହତ। ଦୁର୍ଘଟଣା ସମୟରେ ସ୍କୁଲରେ ଉପସ୍ଥିତ ଥିଲେ ଅନେକ ଛାତ୍ରମାନେ। ବାଂଲାଦେଶ ଏୟାରଫୋର୍ସର ଏକ FD-7BGI fighter jet ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନଟି ଢାକାରେ ଏକ ସ୍କୁଲ ବିଲ୍ଡିଂ ଉପରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହେବା ସହିତ ଅନେକ ଛାତ୍ରଙ୍କର ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ଦୁର୍ଘଟଣା କିପରି ଘଟିଲା, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଯେଉଁ ଫାଇଟର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହାକୁ ଚୀନ ବାଂଲାଦେଶ ପାଇଁ ତିଆରି କରିଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଂଲାଦେଶ ଗଣମାଧ୍ୟମ ଅନୁସାରେ ଏହି FD-7BGI ଏକ ତାଲିମ ବିମାନ। ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ଅନୁସାରେ ଫାଇଟର ଜେଟ୍ଟି ଦିନ 1:06ରେ ଉଡ଼ାଣ ଭରିଥିଲା ଏବଂ 1:30 ସୁଦ୍ଧା ଦୁର୍ଘଟଣାର ଶିକାର ହୋଇଥିଲା। ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଏହି ଦୁର୍ଘଟଣାର ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ୟ ମୃତାହତ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ। ବାଂଲାଦେଶ ଏୟାରଫୋର୍ସର ଏହି ଫାଇଟର ଜେଟ୍ ଢାକାର ଉତ୍ତରରେ ଥିବା ମାଇଲଷ୍ଟୋନ୍ ସ୍କୁଲ ପରିସରରେ ଖସିଥିବାର ସୂଚନା ମିଳିଛି। କୁହାଯାଉଛି ଯେ ଦୁର୍ଘଟଣା ସମୟରେ ସ୍କୁଲରେ ଛାତ୍ରମାନେ ଉପସ୍ଥିତ ଥିଲେ। ଢାକା ଅଗ୍ନିଶମ ସେବା ଅନୁସାରେ ଘଟଣାସ୍ଥଳକୁ ଆଠଟି ଦମକଳ ଗାଡ଼ି ପଠାଯାଇଛି। ଦି ଡେଲି ଷ୍ଟାର ପ୍ରତ୍ୟକ୍ଷଦର୍ଶୀ ସାଦମାନ ରୁହସିନଙ୍କ କହିବା ଅନୁସାରେ ବିମାନଟି ସିଧାସଳଖ ସ୍କୁଲ ବିଲ୍ଡିଂ ସହିତ ଧକ୍କା ହୋଇଥିଲା। ଏନେଇ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ କହିଛନ୍ତି ଯେ ସରକାର ଦୁର୍ଘଟଣାର କାରଣ ତଦନ୍ତ କରିବେ ଏବଂ ସମସ୍ତ ପ୍ରକାରର ସହାୟତା ସୁନିଶ୍ଚିତ କରିବେ। ଏହି ଦୁର୍ଘଟଣାରେ ବାୟୁସେନା, ଛାତ୍ର, ଅଭିଭାବକ, ଶିକ୍ଷକ ଏବଂ ମାଇଲଷ୍ଟୋନ୍ ସ୍କୁଲ ଏବଂ କଲେଜର କର୍ମଚାରୀ ଏବଂ ଅନ୍ୟମାନଙ୍କ ଦ୍ୱାରା ହୋଇଥିବା କ୍ଷତି ଅପୂରଣୀୟ। ଏହା ଦେଶ ପାଇଁ ଗଭୀର ଦୁଃଖର ମୁହୂର୍ତ୍ତ। ଚଳିତ ବର୍ଷ ଦୁର୍ଘଟଣାଗ୍ରସ୍ତ ହେବାରେ ଏହା ଦ୍ୱିତୀୟ ଚୀନ ନିର୍ମିତ F-7। ଗତ ମାସରେ ମିଆଁମାର ବାୟୁସେନାରେ ଏକ F-7 ଲଢୁଆ ବିମାନ ସାଗାଇଙ୍ଗ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା, ଯାହା ବେଜିଂ ଦ୍ୱାରା ଉତ୍ପାଦିତ ପ୍ରତିରକ୍ଷା ଉପକରଣର ଗୁଣବତ୍ତା ଉପରେ ଚିନ୍ତା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।